ଶୁଣ କୁନ୍ତେ ସୁତ, ଦକ୍ଷ ପ୍ରଜାପତିଙ୍କର
କନ୍ୟା ସାକ୍ଷୀ।
ଧର୍ମକୁ ପ୍ରଦାନ କଲେ
ସେ ଦଶ ଦୁହିତା, କନ୍ୟା ହେଲେ ଋଷି କଶ୍ୟପ ବନିତା। ସେ ଦଶ ଦୁହିତା,
ହଁ।
ହିସାବ କର।
ହଁ।
ଧର୍ମ ଦେବତା ବିବାହ ହେଲେ 10ଟା ଝିଅ।
10।
କଶ୍ୟପ ଋଷି ବିବାହ ହେଲେ 13 ଝିଅ।
13।
କେତେ ହେଲା?
23।
ଦିଟା ଜୋଇଁକୁ 23 କନ୍ୟା ହେଲେ।
ହଁ।
ଧର୍ମ କଶ୍ୟପ ଆଜ୍ଞା ଦିଟା ଜୋଇଁ ହେଲେ, 23 ଝିଅ ହେଲା। ଆଉ କେତୋଟି କନ୍ୟା କାହାକୁ ଦେଲେ, କାଇଁ କହିଲ?
27 କନ୍ୟା ବିବାହ
ହୋଇଲେ ଶଶି, ଉମା କନ୍ୟା ବିବାହେ କାଶୀ।
ସାବିତ୍ରୀ ବରୁ ପ୍ରଭୁ ନୀଳବତୀ।
କୁବେର ଦେବତା ବିଭା ହେଲେ ହାରାବତୀ। ହେଲେ ମା, 27 ଝିଅ ବିବାହ ହେଲେ ଚନ୍ଦ୍ର।
ହଁ। ହଁ।
ଚନ୍ଦ୍ରଙ୍କର ଆଜ୍ଞା 27ଟା ସ୍ତ୍ରୀ, 27 ନକ୍ଷତ୍ର। ସିଏ 23, ଇଏ 27, କେତେ ହେଲା?
50।
ତିନିଟା ଜୋଇଁକୁ 50 କନ୍ୟା ହେଲା।
ହଁ।
ଦେବ ଦେବ ମହାଦେବ ବିବାହ ହେଲେ ଉମା ଯେ ପାର୍ବତୀଙ୍କୁ।
ହଁ।
54 କନ୍ୟା, 51 କନ୍ୟା ହେଲା।
ହଁ।
ଚାରିଟା ଜୋଇଁ ହେଲେ।
ହେଲେ।
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରଙ୍କୁ ହାରାବତୀ, 54 କନ୍ୟା ହେଲା। ସାତଟା ଜୋଇଁ ହେଲେ।
ହଁ।
ଆଉ ରହିଲେ ଛଅଟି ଝିଅ।
ହଁ।
କାଇଁ କାହାକୁ ଦେଲେ?
ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର ପ୍ରିୟା।
ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ଆଦିତ୍ୟ ଦେବତା ବିବାହ ହୋଇଲେ
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ।
ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ସମର୍ପିଲେ। ବିହତା ପୁରୁଷ ଯେ ହରିତ କନ୍ୟା ଦେଲେ। ବିହତା ପୁରୁଷ ଯେ ହରିତ କନ୍ୟା ଦେଲେ।
ଏକାଦଶ ଜୟକୁ ହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ରାଣୀ। ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ରାଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ କେଶବ ରାଣୀ।
ଏ ପ୍ରସାଦ ଖାନାରେ ଆସିଲା ସ୍ୱାଦ ମାର୍ଗଶିର ମାସରେ ଖାଉ।
ଯା ଘର ସ୍ୱାଦ ଆଗ ଖା, ତାପରେ ପର ସ୍ୱାଦ।
ମାର୍ଗଶିର ମାସରେ ଖାଉ, ଏବେ ଖା ନା।
ହଉ ହେଲେ ମା, କେତେଟା ଜୋଇଁ କହିଲା?
ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁକୁ
11 ଗୋଟି ଜୋଇଁକୁ
59 କନ୍ୟା ପ୍ରଦାନ କରିଅଛନ୍ତି।
ଏ ଥ ଥ, 11ଟା ଜୋଇଁକୁ 59 ଝିଅ ବାହା ହେଲେ।
ହଁ।
ଆଉ ଗୋଟେ ଝିଅ କୁଆଡେ ଗଲେ?
ମାତାଜୀ ହୋଇ ଚାଲିଗଲେ।
ଓ ଝିଅଟା ମାତାଜୀ ହେଲେ।
ହେମା କନ୍ୟା।
ଠିକ। ଯମର ମା ହଉଛନ୍ତି ହେମା।
ହଁ।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ତପସ୍ୟା କରିଲା ବାଧା ନ ହୋଇ କାମିନୀ।
ହଁ।
ତପସ୍ୟା କରିବାକୁ ଚାଲିଗଲା।
ଚାଲିଗଲେ।
ଆଉ ଯମ କେମିତି ଜନ୍ମ ହେଲା?
ଜାମ ଗଛ ମୂଳେ ବସିଥିବାରୁ ସେଥିପାଇଁ ଯମ ଜନ୍ମ।
ଓହୋ। ହେମା କନ୍ୟା ଆଜ୍ଞା ସରମ୍ୟ ବନରେ ଜାମୁକୋଳି ଗଛ ମୂଳରେ ବସି ଉପରକୁ ମୁଖ କରି ତପସ୍ୟା କରୁଛନ୍ତି। ଦିନକର କଥା, ସୂର୍ଯ୍ୟଦେବ ଉଦୟ ହୋଇ ତାଙ୍କର ଉପରେ ମୋହିତ ହୋଇ ସ୍ୱର୍ଗରୁ ରେତ ସ୍ଖଳିତ କଲେ। ହେମା କନ୍ୟା ଗର୍ଭରେ ପଡ଼ିଲା ରେତ।
ହଁ।
ଗର୍ଭବତୀ ହୋଇ ପୁଅଟି ଝିଅଟି ଜନ୍ମ କଲେ।
ହଁ।
ପୁଅଟି ନାମ?
ଯମ।
ଝିଅଟା ନାମ?
ଯମୁନା।
ଯମ ଯମୁନା ଭାଇ ଭଉଣୀ।
କହ କାହିଁ?
ଭାରତବାସୀ ରଖିବ କାଶୀ। ହଉ ଯାଇ।